ଦେଖନ୍ତୁ, ଗୋଟେ ଲମ୍ବା ସମୟର ପରିବର୍ତ୍ତନ ହୋଇକି ଗୋଟେ ନୂଆ ସରକାର ଓଡ଼ିଶାରେ ସ୍ଥାପନ ହେଲା। 25 ବର୍ଷ ଧରିକି ଗୋଟେ ନେତୃତ୍ୱ ଏ ରାଜ୍ୟକୁ ଚଲାଉଥିଲା ଏବଂ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ହୋଇଛି। ବିଗତ ଦିନରେ ଯେଉଁ ପୋଲିସ ଅଧିକାରୀମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ତ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଯିଏ ଓଡ଼ିଶା ରାଜ୍ୟର ଅତିଥି ହୋଇକି ଆସିଥିଲେ, ତାଙ୍କୁ ଦିନ ବେଳେ କଲା ପତାକା ଢେଲା ପଥର ମାରିବା ଘଟଣା ବି ରାଜ୍ୟରେ ଘଟିଥିଲା। ଅନେକ ଘଟଣା ଅତୀତରେ ଘଟିଥିଲା ଏବଂ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ ହୋଇଛି। ଯଦି ସିଧାସଳଖ ଏଥିପାଇଁ ବିଜେଡ଼ି ଦାୟୀ ମୁଁ କହିବାକୁ ଚାହେଁ ନାହିଁ, ଆମର ନେତୃତ୍ୱ ଅଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ରୂପେ ବିଭିନ୍ନ ସମୟରେ ବଡ଼ ବଡ଼ ଘଟଣା ଘଟୁଛି, ଲୋକଙ୍କୁ ଚିନ୍ତା କରୁଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସଚେତନ ଅଛନ୍ତି, ରାଜ୍ୟ ସରକାର ସଚେତନ ଅଛି। ଏ ଯେଉଁ ଆଇନ ଶୃଙ୍ଖଳା ଦିନ ଦ୍ୱିପହରେ ବୁଲେଟ୍ ଗାଡ଼ି ଚଢ଼େଇକି ମାରିଦେବା, ଗୋଟେ ପିଟି ପିଟିକିରି ମାରିଦେବା, ଅନେକ ଘଟଣା ଆମ ସମସ୍ତଙ୍କୁ ବିଚଳିତ ଏବଂ ମର୍ମାହତ କରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ବିଚଳିତ ଅଛନ୍ତି, ମର୍ମାହତ ଅଛନ୍ତି ଏବଂ ପୋଲିସକୁ ପ୍ରଶାସନକୁ ତାଗିଦ କରାଯାଇଛି ଯେ ଭବିଷ୍ୟତରେ ଏଭଳି ଘଟଣା ନ ଘଟିବ ଏବଂ ଯିଏ ବି ହେଉ, ଦୋଷୀ ଯିଏ ବି ହେଉ, ଆଇନର ଉର୍ଦ୍ଧ୍ୱରେ କେହି ଯାଇପାରିବେ ନାହିଁ, ଯେଉଁ ଦଳର ଲୋକ ହୁଅନ୍ତୁ ଯିଏ ହୁଅନ୍ତୁ, ସେଭଳି ଶକ୍ତ ନିର୍ଦ୍ଦେଶ ଦିଆହେଇଛି। ମୁଁ ଆଶା କରିବି ଏ ଯେଉଁ ଚିନ୍ତାଜନକ ପରିସ୍ଥିତି ଗୋଟେ ଦୁଇଟା ଘଟଣା ରାଜ୍ୟରେ ଘଟିଛି, ଆଗାମୀ ଦିନରେ ନିଶ୍ଚିତ ରୂପେ ଶାସନ ପ୍ରଶାସନ ସୁଧୁରିବ। ଏ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହୋଇକରି 25 ବର୍ଷ ଧରିକରି ଥିଲା, ସଜାଡ଼ିବା ପାଇଁ ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛି। ଆଗାମୀ ଦିନରେ ରାଜ୍ୟରେ ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଘଟଣା ଘଟିବ ନାହିଁ, ରାଜ୍ୟ ସରକାର ୟାର ଠିକ୍ ଢଙ୍ଗରେ ନେତୃତ୍ୱ ନେଇକି ଆଗକୁ ଯିବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ବିଜୁ ଜନତା ଦଳ ଯେଉଁ କଥା କହୁଛନ୍ତି ଗୋଟେ ଲଜ୍ଜାଜନକ ଘଟଣା। ଏଇଥିପାଇଁ ଲଜ୍ଜାଜନକ ଘଟଣା ଯେ ସେ ସମୟରେ ଆମେ ବି ଅନେକ ଘଟଣାରେ ଦାବି କରୁଥିଲୁ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲିକିରି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ଘଟଣାରେ ଚାଲେ। ରାଜନୀତିକ ସ୍ଲୋଗାନବାଜି କରିବାରେ କାହାକୁ ଆପତ୍ତି ନାହିଁ, ବିଜୁ ଜନତା ଦଳ ଗୋଟେ ରାଜନୀତିକ ସ୍ଲୋଗାନ କରୁଥିବ, କିନ୍ତୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଆଦେଶ ଦେଇଛନ୍ତି, ସେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନେ ଧରା ପଡ଼ିଛନ୍ତି, ଜେଲକୁ ଯାଇଛନ୍ତି, ଆଉ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱ କର୍ତ୍ତବ୍ୟ ଠିକ୍ ଢଙ୍ଗରେ କରୁଛନ୍ତି।